ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ବହୁତ ଦିନ ହେଇଗଲାନ ବ୍ଲଗ ନି ଦେବାର, ଖରାପ ଲାଗ୍ସି ନି ଦେଇ ପାରିଲେ, କିନ୍ତୁ କାଁ କରବେ, ବହୁତ ବ୍ୟସ୍ତତା ରହୁଛେ ବୋଇଲେ ଇଣ୍ଟରେଷ୍ଟ ବି ନି ରହବାର, ଭ୍ୟୁ ନି ଯିବାର ବୋଲି। କିନ୍ତୁ ମୁଇଁ ନିଜେ ରେଗୁଲାର ନିଏ, ସେଟା ମୋ ନିଜର ଫଲ୍ଟ ଏ। ତ ଫ୍ରେଣ୍ଡସ୍ ମାନେ ମୁଇଁ ଆଜି ଫେର୍ ବ୍ଲଗ ଦେବାର୍ ଲାଗି ଚାହୁଁଛେ, ରେଗୁଲାର ରହିମି ବୋଲି ଭାବୁଛେ, ଟିକେ ପ୍ରୋବ୍ଲେମ୍ ରହୁଛେ, ଏଥିଲାଗି ନାଇଁ ପାରବାର୍। ତ ଆପଣମାନଙ୍କର ସାଙ୍ଗେ କିଛି ଜିନିଷ ମୁଇଁ ସେୟାର କରବାକେ ଯାଉଛେ, ଆପଣମାନେ ବ୍ଲଗ୍କେ ମାନେ କଣ୍ଟିନ୍ୟୁ କରୁନ୍, ନିହାତି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗ୍ବା। ତ ଫ୍ରେଣ୍ଡସ୍, ଇହାଦେ ପ୍ରାୟ 1:30 ବାଜିଗଲାନ, ଆର୍ କାମ ଧାମ ଆମର ଘରେ ନିହେ ସରେତାର। ମୋର ରନ୍ଧା ରୁନ୍ଧି ତ ଚାଲିଛେ। ସିଆଡ଼େ ଦେଖୁନ୍, ମାନ୍ୟବର ସୋଫାରେ ଶୁଇଛନ୍, ସେ ତାଙ୍କର ଦେଖୁଛନ୍ ଟିଭି, ପ୍ରାନ୍ସି ବି ବସିଛେ ସେଠାନେ। ଆଉ ଯେ ମୋର୍ କାଉ ଖାଇକରି ଗଲେନ, ଇଟା ଫେର୍ ସଫା କରା ଲାଗ୍ସି, ଏଠାନେ ପାଏନ୍ ରୋକିକରି ସଫା କରସି, ମାନେ ଖାଇକରି ଗଲେନ। ମାଛ୍ ଭଜା ଚାଲିଛେ ବେଲେ କାଉ ନି ଖାଏଲା, ମତେ ବି ଦେ ବେଲା, ତାକେ ଟିକେ ଦେଲାକେ ସେ ତାର୍ ଖାଇକରି ଗଲାନ। ବାର ବାର ଏମାନେ ଆଉଥିସନ୍, ଏମାନଙ୍କୁ ଖାଇବା ପିଇବାକେ ଦେବାକେ ପଡ଼୍ସି। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା କାଣା କାଣା ଚାଲିଛେ ଯେ। ପଡ଼ିଛି ଦେଖୁନ୍, ସେ 1 ବଜେରୁ ଶୁଇଲାନ, 1 ବଜେରୁ ସେ ଶୁଇଲାନ। ମୁଇଁ କନ୍ଥା ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗେଇ ଦେଇଛେଁ। ଇ ଅବସ୍ଥା କାଏଁଥିର୍ ଲାଗି ଆମର୍ ଘରେ ଯେ ମୁଇଁ ଆପଣମାନଙ୍କୁ କହୁଛେଁ, ଶୁନୁନ୍। ତ ଫ୍ରେଣ୍ଡସ୍, ମୋର୍ ଗୁଟେ ନାତେନ୍ ହେଇଥିଲା, ତ ଆଜି ହଉଛେ 11 ଦିନ। 11 ଦିନ ଆମର୍ ଶାଶୁ ଘରେ ନିୟମ ଅଛେ, ଆମେ ହାଁଡ଼ି କରସୁଁ, ପ୍ରାୟ ସମକର୍ ଆଡ଼େ ଅଛେ ନ, ଆମର୍ ଘରେ ବୋଲି ନୁହେଁ ସେ। ତ ଆମର ଖିରି ଟିକେ କରାହେସି, କଚା ଖୁନ୍ଦା ସବୁ କରିକି ମୁଡ଼୍ କାନ୍ ଛଡ଼େଇ କରି ଆମେ ତାପରେ କରସୁଁ ହାଁଡ଼ି। ତ ଆମର୍ ଘରେ ଜାଗା ନି ନ କପଡ଼ା ଶୁଖାବାର୍ ଲାଗି, ବାହାରେ ତ ବର୍ଷା ପାଗ ଜାନିଛନ୍, ମୁଇଁ ଉପରକେ ହେନ୍ତେ ବି ଯାଇ ନି ପାରେ। ଆମର୍ ଘରେ ଏଇଟା ସବୁ ଉଲାଉଲି ହେଇଛେ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖଟ୍ ପିଣ୍ଡାରେ ପଡ଼ିଛେ। ଇଠାନେ ଏଇଟା କପଡ଼ା ଲତା ଘର ଭିତରେ ଶୁଖା ହେଇଛେ ଅଧା, ତାପରେ ଆଉ ଅଧା ଏଇଟା ମୋର୍ ପ୍ରାନ୍ସି ବନେଇଛେ ଘର୍, ଦେଖୁନ୍ ତାର୍ ଘର୍ ବନେଇଛେ। ଛୁଆମାନଙ୍କର ଇ ସବୁ ଜିନିଷ ହିଁ ମାନେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଦେଖୁନ୍ କେତେ ସୁନ୍ଦର କରି ସଜେଇଛେ ମା। ମୋର୍ ଘର୍ ପାଖେ ମାନେ ଟ୍ରେନ୍ ଟ୍ରାକ୍ ବି ଅଛେ, ଆଉ ବୋଇଲେ ରେଲୱେ ଲାଇନ୍ ବୋଲସି ସେ, ରେଲ୍ ଲାଇନ୍ ବୋଲସି। ତ ଟ୍ରେନ୍ ଟ୍ରାକ୍ ମାନେ ରେଲ୍ ଲାଇନ୍ ବି ଅଛେ, ଆର୍ ତାର୍ ସାଙ୍ଗେ ଅଛେ ଗାଡ଼ି ମଟର ସବୁ ଜିନିଷ। ଦେଖି ଆସ ବୋଲି ଡାକିଥିଲା ମତେ। ତାର୍ ଘର୍ ଇଟା, ସେଇନେ କପଡ଼ା କୁପଡ଼ି ଦେଇକରି ବଢ଼ିଆ ବନେଇଥିଲା, ଉଡ଼ିଗଲା ଫ୍ୟାନ୍ ଚଲାଲାକେ। ତ ଫ୍ରେଣ୍ଡସ୍, କପଡ଼ା କୁପଡ଼ି କଚା କୁଚି ଆମର ପୁରା ବହୁତ ଜୋର ମାନେ ଆଜି ହେଇଛେ। କାଲି ରାତିନୁ ମୁଇଁ କାଚି କୁଚା କରି ଦୁରା ଶୁଖେଇ ଦେଇଥିଲି, ଗାଧି ସାରିଲା ପରେ ସେଟାକେ ଉଡ଼ଲି। ଇଟା ଯେନ୍ତା ଦେଖୁଛନ୍ ହେତ୍କି ହେତ୍କି ଇଟା ପୁରା ଶୁଖା ଚାଲିଛେ। ଆଜି ସକାଲୁ ଦୁରା ଇଟା ଯେନ୍ଟା ବେଡ୍ ଫେଡ୍ରେ ପଡ଼ିଥିଲା, ବେଡସିଟ୍ ଫେଡସିଟ୍, ପିନ୍ଧା ଉଢ଼ା କପଡ଼ା ଲତା ସବୁ ପଡ଼ିଥିଲା, ଇଟା ସବୁ ଯାକ କଚା ହେଲା। ଗାଧବାର ଆଗରୁ ସବୁ କାଚି କୁଚା ଦେଇକରି, ଗଧା ପଧା ସାରିକରି, ପୂଜା ପୂଜି କରିକରି, ବହୁତ ଦିନ ପରେ ଆଜି ପୂଜା କଲି, ଭଲ୍ ଲାଗଲା। 11 11 ଦିନଟେ ପୂଜା ନି କଲା ବେଲକେ ଭଲ୍ ନି ଲାଗେ, ମେଲା ମେଲା ଲାଗ୍ସି, ବହୁତ ଖରାପ ଲାଗ୍ସି, ଅଭ୍ୟାସ ଅଛେ ବୋଲିକିରି। ତ ଫ୍ରେଣ୍ଡସ୍, ମାନେ ଏତେ ଦିନ ମାନେ ବହୁତ ଇଟା ଅଜିବରେ ବିତି ଯାଉଥିଲା, କିନ୍ତୁ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ କିଛି ସେୟାର କରବାକେ ଚାହେଁସି, କିନ୍ତୁ ସମୟର ବହୁତ ଅଭାବ ହେସି ମତେ। ସାନ ଛୁଆଟା ଟିକେ କେଚେର କେଚେର କରୁଛେ, ଛୋଟ ଅଛେ ନା, ବୋଇଲେ ସେଥିର୍ଲାଗି ନାଇଁ ପାରେ ସେୟାର କରି। କିନ୍ତୁ ଆଜି ଟିକେ ଟାଇମ୍ ମିଲଲା ବେଲେ କରିଦେସି ବୋଲି। ଟାଇମ୍ ବେଲେ କାଣା, 2 ପାଖାପାଖି ହେଲାନ, ଖାଇବାର ଟାଇମ୍ ହେଲାନ, କିନ୍ତୁ କେହି ଖାଇବାର୍ ଲାଗି ନିହେ ମାଗନ୍ତା, ଲେଟ୍ ଟିଫିନ୍ ହେଇଥିଲା ବୋଲିକରି ପକୁଡ଼ି ଛାଣିଥିଲି। ଆଘ ଗାଧି ଗୁଧା ଦେଇକରି ପୂଜା ପୂଜି ସବୁ ସାରଲି। ସେମାନେ ଡ୍ୟାମ୍ ଯାଇଥିଲେ, ମଲେ ମାଛ୍ ଆନବାର୍ ଲାଗି, ମାଛ୍ ଆନଲେ, ସିଆଡ଼ୁ ଗାଧି କରି ଆଇଲେ ମାନ୍ୟବର। ଆଇଲା ପରେ ତାପରେ ଛୁଆମାନଙ୍କୁ ବି ଗଧେଇ ଗୁଧା ଦେଇକରି, କପଡ଼ା ଲତା କାଚି କୁଚା ଦେଇକରି, ସବୁ ସୁଧ କରି ଦେଇକରି, ତାରପରେ ମୁଇଁ ପକୁଡ଼ି ଛାନଲି। ପକୁଡ଼ି ଖାଇଲୁ, ମସ୍ତ ମସ୍ତ ଏନ୍ଜୟ କଲୁ ବସିକରି। ତାରପରେ ଫ୍ରେଣ୍ଡସ୍, ମୋର୍ ମାନେ ମାଛ୍ ମୁଛି କଟା ଚାଲଲା, ମୁଇଁ ମନା କରିଥିଲି କଟେଇ କରି ନି ଆନବ ବୋଲିକରି। ଆଉ ତାପରେ ଭାବିଛେଁ କଟେଇ କରି ଆନମି ବୋଲି। ଲାଷ୍ଟ ଟାଇମ୍ ବି କଟେଇ କରି ନି ଆନିଥିଲି ଯେ ଟିକେ ହଇରାଣ ହେଲି, ମାନେ ସରି, କଟେଇ କରି ଆନିଥିଲେ ଯେ ବଢ଼ିଆ ଆରାମସେ କରିଥିଲି। ତ ଇଥର ଯେତେବେଲେ କଟେଇ କରି ନି ଆନି ବେଲେ ଟିକେ ପ୍ରୋବ୍ଲେମ୍ ହଉଛେ ମତେ। ମାନେ ଏଥର ନେକ୍ସଟ କାଁ କରମି କି କଟେଇ କରି ଅନେଇ ବୋଲମି, ଭଲ୍ ଲାଗ୍ବା, ସୁବିଧା ହଉଛେ। କଟେଇ କରି ଧରି ଆନଲେ କାଣା କି ଆନୁସାର ଆରାମସେ ଘରେ ରାନ୍ଧିଦେଲେ ଆର୍ ବୁଲେ ଧୁଇଦେଲେ ହେଇଯାଏସି, ସଫା ସୁତର କରିକିରି କାଟି କୁଟା ଗଢ଼ି କରି ଦେଇଥିସନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ନିହାତି ବଢ଼ିଆ ଜିନିଷ ଦେଖବାକେ ପାଇବେ। ଆଉ ଆପଣମାନଙ୍କୁ ଗୁଟେ ରିକ୍ୱେଷ୍ଟ ରହିଲା, ମୁଇଁ ଆପଣମାନଙ୍କୁ ସେତେବେଲେ ଯାହା କହେମି ସେଥିରେ ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଯଦି ଆଜିର୍ ବ୍ଲଗିଂ ଟିକେ ବି ଭଲ୍ ଲାଗୁଛେ, ଟିକେ ଲାଇକ୍ଟେ ସେୟାରଟେ କରିଦଉନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବେ, ଯେନ୍ତା କି ଆଜି ତ ଫ୍ରେଣ୍ଡସିପ୍ ଡେ, ଆପଣମାନଙ୍କର ଫ୍ରେଣ୍ଡ ମାନେ ବାଧ୍ୟ ମାନିବେ ଆପଣମାନଙ୍କର କଥା। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋର୍ ଫ୍ରେଣ୍ଡସ୍ ଆନ୍, ମୁଇଁ ଭୁଲି ଯାଉଛେଁ ଦେଖୁନ୍। ତ happy Friendship Day, sorry, happy Friendship Day ମୋର୍ ମାନେ ସବୁ ୟୁଟ୍ୟୁବ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଟିକେ ସପୋର୍ଟ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ ଆଉ ସବସ୍କ୍ରାଇବ୍ ନି କରି, ଟିକେ ସବସ୍କ୍ରାଇବ୍ କରିଦଉନ୍। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମାଛ୍ ଗୁଲେଇ କରି ରଖିଛେଁ, ଆଉ ଯେ ଇଟା ଏତ୍କି ଭାଜିଛେଁ, ଇଟା ଏତ୍କି ପଡ଼ିଛେ, ପ୍ରାନ୍ସି ଲାଗି ଅଣ୍ଡା ସିଝାବାର ଅଛେ, ବୋଇଲେ ସେଥିର୍ଲାଗି ସେଟାକେ ଆଗ କରିଦେସି, ବାକିଟା ପଛେ କର୍ମି ବୋଲିକରି କରିଛେଁ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ମୋର୍ ମାଛ୍ ଭଜା ଯେ। ପୁରା ଲାହା ଥିପି ପଡ଼ବା। ଶ୍ରାବଣ ମାସଲା ଲୋକ୍ ବି ସହି ନି ପାରନ୍ ଯେତେ ମାନେ ଲାଲ୍ ଲାଲ୍ ହେଇକରି ଟେଷ୍ଟି ବନିଛେ।
ଇଆଡ଼େ ଏତ୍କି ଅଛେ ତା ଏଇଟା କରମି। ମୁଡ଼ କାଟି ନି ପାରିଲି ବୋଲି ହେନା ଅଲଝେଇ ଦେଇଛେ, ଆଉ ଏଇଟା ସବୁ ଅଲଗା ରଖିଦେଇଛେ, ତାପରେ କର୍ମା ବାକି ଜିନିଷ। ଆଉ ଏଇଟା ଛନା ତେଲ ମାଛ ମୁଚି ଭଜଲା ବେଲେ ଛିଞ୍ଚଡ଼ି ଯିବା ବୋଲିକରି ଇଆଡ଼େ ଏଇଟା ରଖିଦେଇଛେ। ଭାତ ବନେଇଛେ, ବେଶୀ କିଛି ନି କରି, ଡାଲି ହେଇଛେ, ମାନେ ଡାଲ ଫ୍ରାଏ ଟାଇପ୍ର। ଆଉ ମାନ୍ୟବରଙ୍କ ଲାଗି ପନିର ଚୁଟଚୁଟା ବନେଇଛେ। ଆମ୍ କଟା ହେବା, ଆମର ମ୍ୟାଡ଼ାମ୍ ଖାଇବେ। ଆଉ ବଡ଼ି ପାପଡ଼ ଛନା ହେଇକରି ଅଛେ। ଆଉ ତ ଫ୍ରେଣ୍ଡସ୍ ଦେଖୁନ୍, ଖାଇବା ଟାଇମ୍ ତାପରେ ଆସିଗଲା। ଆମର ରନ୍ଧା ଟିକେ ଲେଟ୍ ହେଲା, ହାଣି ହୁଣ୍ଡା କରବାର୍ ଥିଲା ବୋଲି ଲେଟ୍ ଟିକେ ହେଲା। ଆଉ ପ୍ରାୟ 2 ବଜେ ପରେ, 2:30 ବଜେ ଆଡ଼େ ଏମାନେ ଖାଇ ବସିଲେ ତିନି ଜଣ। ତାର୍ପରେ ମୁଇଁ ଖାଇଲି 3 ବଜେ ପାଖାପାଖି। ହେନ୍ତା ହେସି ଦିନ ଦିନେ। ଆଉ ରବିବାର ଦିନ ତ ପ୍ରାୟ ଦିନ ପ୍ରାୟ ଆମର ଲେଟ୍ ହେସି। ମାଛ ଘରେ କାଟିଲେ ଟିକେ ବେଶୀ ପ୍ରୋବ୍ଲେମ୍ ହେସି, ହେଥିଲାଗି ବାହାରୁ କଟେଇ କରି ଆଣିଲେ ଭଲ୍ ଲାଗ୍ସି। ଏଇଟା ହଉଛେ କାଲିର ବ୍ଲଗ୍, ମାନେ ରବିବାର ଦିନର ବ୍ଲଗ୍ ଆଏ। ତ ଫ୍ରେଣ୍ଡ, ଶ୍ରାବଣ ମାସର ସୋମବାର ଦିନ ଏନ୍ତା ଭିଡ଼ିଓ ଛାଡ଼ିଛେ ବୋଲିକିରି ଆପଣମାନେ ମୋତେ ଗାଲି ଫେର୍ ନି ଦେବେନ। ଏଇଟା ଗତକାଲିର ଭିଡ଼ିଓ ଆଏ। ଆଉ ଫ୍ରେଣ୍ଡସ୍ ମାନେ ଏଇଟା ଛୁଆମାନେ ଖାଇସାରିଥିଲେ ନ। ପ୍ରାଂଶୀ ବେଲା ମା ମୋର୍ ହେଇଗଲା ବୋଲିକିରି କହିଲା ବେଲେ ଏଥର ପ୍ରିୟୁ ବି ମୋର୍ ବି ହେଇଗଲା ବୋଇଲା, ଆର୍ ହେଟା ତାର ଗୋଡ଼ କାଢ଼ୁଛେ ଉତରିବାଲେ। ମୁଇଁ ତାକେ ମନା କଲି, ଥା ମାମା, ମା ଉତରେଇ ଦେବେ ବୋଲିକରି। ତ ଫ୍ରେଣ୍ଡସ୍, ସେମାନେ ଖାଇ ଖୁଆ ସାରିଲେ। ମାଛର ବାସ୍ନା ପ୍ରାଂଶୀକେ ପସନ୍ଦ ନାଇଁ ବୋଲିକରି ମୁଇଁ ସେମାନଙ୍କର ସାଙ୍ଗେ ଖାଇ ନି ବସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଶ୍ରାବଣ ମାସର ସୋମବାର ଦିନ ମାଛ ଭଜା ଥାଲି ଦେଖିକରି ମାନେ ଯେନ୍ମାନେ ଶ୍ରାବଣ ମାନୁଥିବେ ରାଗ ହଉଥିବେ ମୋତେ, କିନ୍ତୁ ଏ ଭିଡ଼ିଓ ତ ଆପଣମାନେ ଜାନିଛନ୍ ରବିବାର ଦିନଟା ଏ। ଆଉ ଶ୍ରାବଣ ମାସ ସୋମବାର ଦିନ କିଏ ମାଛ ମାଂସ ଖାଇସି ଯେ ମୁଇଁ ହେଲେ ଖାଏମି? ତ ଫ୍ରେଣ୍ଡସ୍, ଇଟା ମୋର୍ ଭଜା ଭୁଜି ସରିଲା। ମାନ୍ୟବର ଘର ଆଉ ଛୁଆମାନେ ତ ଖାଇସାରିଥିଲେ ନ। ତାରପରେ ମୁଇଁ ବସଲି ଖାଇ। ତରକାରୀ ଟିକେ ବେସର ଟିକେ କରବାର ବହୁତ ଇଚ୍ଛା ଥିଲା, ତାଜା ମାଛରେ ଭଲ୍ ଲାଗ୍ସି, କିନ୍ତୁ କାଁ କରବେ, ସମୟ ନି ଥାଇ, ଲେଟ୍ ହେଇଥିଲା ନ ଅଲରେଡ଼ି, ସେଥିର୍ଲାଗି ମୁଇଁ ଖାଇ ବସିଦେଲି। ତାପରେ ଫ୍ରେଣ୍ଡସ୍, ରାତିରେ ତରକାରୀ ବନେଇକରି ରୁଟି ସାଙ୍ଗେ ରୁଟି ଆଉ ଭାତ ଟିକେ ମିଶେଇ କରି ଖାଇଥିଲି। ବହୁତ ହିଁ ଟେଷ୍ଟି ବନିଥିଲା। ଯାହା କଲେ ଡ୍ୟାମ୍ର ତାଜା ମାଛଟା ବହୁତ ଟେଷ୍ଟ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ ଖାଇବାର୍ ପିଇବାର୍ ଥି ମୁଇଁ ବୋଲସି କି କାହେଁ ଶ୍ରାବଣ କାର୍ତ୍ତିକ ବୋଲସି। ଗୋଟେ ଟାଇମ୍ ଥିଲା ମୁଇଁ ବି ସବୁ ମାନୁଥିଲି। ଖାଇବାର୍ ପିଇବାର୍ ଥି କିଛି ନ, ମାସ ସଂକ୍ରାନ୍ତି ତିଥି ବାର ଏନ୍ତା ସବୁ ଯେନ୍ ଥିସି ହେଟା ମାନେ ମାନବାର୍ କଥା। ଗୁରୁବାର ସୋମବାର ଏଇଟା ମାନେ ସବୁ ମାନବାର୍ କଥା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କେତେଟା ସମ୍ବଲପୁରୀ ପାଟ, ବିଚିତ୍ରାପୁରୀ ପାଟର ସ୍କ୍ରିନସଟ୍ ମାରିକି ରଖିଛେ, ମୋତେ ବହୁତ ଭଲ ଲାଗଲା ବୋଲିକିରି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ବୋଧେ ଜାନିଥିବେ ନ ଯେ ଇହାଦେ ସମ୍ବଲପୁରୀ ଶାଢ଼ୀ, ପାଟ, ଡ୍ରେସ୍ ମେଟେରିଆଲ୍ ସବୁଥିରର୍ ମାନେ ରେଟ୍ ମାନେ କମି ଯାଇଛେ ବୋଲିକରି, ସମ୍ବଲପୁରୀ କପଡ଼ାର ହିଁ ରେଟ୍ କମି ଯାଇଛେ ବୋଲିକରି, ଚତୁର୍ମାସିଆର ଲାଗି ଆର୍ ବେଶୀ କରି ଯୁଡ଼ା ଶ୍ରାବଣ ପଡ଼ଲା ବୋଲିକରି। ଇହାଦେ କାଣା କି ବିହାଘର ବରପନ ବ୍ରତଘର ହେଟା ମାନେ କିଛି ନି ହେଇପାରେ ନା, ଚତୁର୍ମାସିଆ ମାନସନ୍ ଲୋକ୍, ତ ସେଥିର୍ଲାଗି ରେଟ୍ କମି ଯାଇଛେ। ତ ଇହାଦେ ମାନେ ସମସ୍ତେ ଫାଇଦା ଉଠେଇକରି ଯାହାର ଯାହା କିନବାର୍ ଅଛେ ଘିନି ଘୁନା ଦେଇଥାଉନ୍। ତ ଫ୍ରେଣ୍ଡସ୍, ଆପଣମାନେ ଇ ଭିତରୁ କେନ୍ଟା ବେଶୀ ଭଲ୍ ଲାଗଲା ଯେ କମେଣ୍ଟ କରିକରି ମତେ ଜଣାବେ। କାଣା ଏଇଟା ଦେଖୁନ୍, କାଣା ପୁତଲି ଆଏ। ଛୁଆ ବେଲେ ଏନ୍ତାଟା ମୋର୍ ମା ଆମକୁ ବନେଇ କରି ଖୋଉଥିଲା। ତ ଆଜି ଯେତେବେଲେ ପ୍ରାଂଶୀ କହେଲା ଆସିକରି ମା ମୋଲେ ବନେଇ କରି ପୁଡ଼େଇ ଦିଅ, ଦିନେ ବନେଇ କରି ପୁଡ଼େଇ ଦେଇଥିଲି ବୋଇଲେ ସେଟା ମାନେ ଇହାଦେ ସୋର୍ ପଡ଼ିଯାଉଛେ। ତ ଫ୍ରେଣ୍ଡସ୍, ଯେନ୍ କଲିଆ କଲିଆ ହେଇଛେ, ଏଇଟା ଉପରଟା ଟିକେ ଉଦରି ଯିବା, ବାହାର କରିଦେବା, ମାନେ ବାହାର କରି ଦେଇକରି ତାପରେ ଭିତରଟା ଖାଇଲେ ବହୁତ ଭଲ ଲାଗ୍ସି। ଛୁଆ ବେଲର ସେ ଦିନ ଇଟା ପୁଡ଼ାଲା ବେଲେ ମତେ ସୋର୍ ପଡ଼ିଯାଉଛେ। ମୋର୍ ଛୁଆମାନଙ୍କର କିଚିରି ପିଚିରି ଭିତରେ ଇମାନେ ପୁତଲି ପୁଡ଼ା। କେନ୍ତା ଲାଗୁଛେ ବେଟା ହେଟା?
ମୋ ଲାଗି ତିନିଟା।
ତିନିଟା, ହଁ, ତୋ ଲାଗି ତିନିଟା। ବୁଝିଲୁ ମା?
କହିଥିଲି ନା।
ହଁ, ମୋର୍ ଝିଅ ପାସ୍ତା ବନେଇଦେବୁ ମା ବୋଲିଥିଲା। ମୁଇଁ ପାସ୍ତା ମାନେ ଏଇଟା କରିଛେ। ମୋର୍ ଝିଅକେ ଏନ୍ତା କରିକି ଏଥିରେ ପାସ୍ତା ସସ୍ ଟିକେ ଦେଇଦେଲେ ସାଧା ଖାଏସି, କିଛି ବନାବାକେ ନି ପଡ଼େ। ବେଲେ ସିଝେଇ ଦେଇଛେଁ, ତାହାକେ ରଖିଦେଇଛେଁ। ବେଲେ ସେ ବେଲା କି ମା ମତେ ହେଟା ନାଇଁ ଦିଅନ, ମତେ ଇଟା ଦିଅ। ତ ସେଟା ଯେନ୍ ରହିଗଲା, ମୁଇଁ ବନାଲି, ମତେ ବିଲକୁଲ କଷ୍ଟ ନି ଲାଗଲା, ଖରାପ ନି ଲାଗଲା। ମୋର୍ ଛୁଆ ମତେ ଟାଇମ୍ ୱେଷ୍ଟ କଲା, ଆର୍ ଖାନା ୱେଷ୍ଟ ହଉଛେ ବୋଲି। ଖାନା ତ ୱେଷ୍ଟ ନି ହୁଏ, କାଲି ସକାଳୁ ବି ବନେଇ ହେବା। କିନ୍ତୁ ଇଟା ଯେତେବେଲେ ବନାଲି, ମତେ ମୋର୍ ଛୁଆ ବେଲର ସବୁ କଥା ସୋର୍ ପଡ଼ିଗଲା ଆର୍ ମତେ ବହୁତ ଖୁସି ଲାଗୁଛେ। ଇଟା ହଉଛେ ଆମର୍ ଛୁଆମାନଙ୍କର ଦେଶୀ ବଢ଼ା। ଛୁଆକେ ଏନ୍ତା କରି ବଢ଼ାଲେ ହିଁ ଭଲ୍ ଆଏ, ଯେନ୍ଟା କି ଆଜିକାଲି ରେୟାର ମିଲୁଛେ।
ଏଇଟା
ଆଜିକାଲି ଛୁଆମାନେ ରେୟାର ଇ ସବୁ ଜିନିଷ ପାଇପାରୁଛନ୍। ମା ମାନେ ବି ସେ ସବୁ ଜିନିଷ ଜାନି ନି ପାରବାର୍ ଆମେ ମାନେ, କିନ୍ତୁ ଛୁଆମାନଙ୍କୁ ଆମେ ଏନ୍ତା ହିସାବରେ ଯଦି ବଢ଼ାମା ବେଲେ ଛୁଆମାନେ ଦେଶୀ ହିସାବରେ ବଢ଼ବେ ଆର୍ ଏମାନଙ୍କର ମାନେ ଇମ୍ୟୁନିଟି ପାୱାର ବି ବହୁତ ବଢ଼ବା, ବହୁତ ଭଲ୍ ଆଏ, ମାନେ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ସି। ତ ଫ୍ରେଣ୍ଡସ୍ ମାନେ ଆମେ ଯେତେବେଲେ ଛୋଟ ଥିଲୁ ବେଲକେ, ଛୋଟ ଥିଲା ବେଲେ ନା ଶୀତ ମାସେ କାଁ ହଉଥିଲା କି ମାନେ ଚୁଇଲ ପାଖେ ମୋର୍ ମା ଚୁଇଲେ ରାନ୍ଧୁଥିଲା।
ମା, ତମେ ଟିକେ ଚୁପ୍ ପଡ଼।
ପଡ଼ିଯିବୁ ବେଟା, ମୁହଁ ଝୁକି ହେଇଯିବା। ତ ଚୁଇଲ ପାଖେ ଆମେ ବସିଥିମୁ ଆଉ ଗରମ ମାନେ ସେଟା ସେକୁଥିମୁ। ଆର୍ ଏନ୍ତା ସେ ସିମେଣ୍ଟ କଢ଼ା ଯେନ୍ ଥିସି କି ତେଲେନ୍ ଥିସି, ସେଥିରେ ବି ଅଙ୍ଗରା ଏନ୍ତା କରି କରି ତାପବାର୍ ଲାଗି ମାନେ କରାହୁଏ, ବ୍ୟବସ୍ଥା କରାହୁଏ। ସେ ଦିନ ବହୁତ ବଢ଼ିଆ ଥିଲା, କେତେ ସୁନ୍ଦର ମାନେ ଦିନ ଥିଲା, ଗୋଲ୍ଡେନ୍ ଡେଜ୍ ବୋଲସି ମୁଇଁ ସେଟାକେ।
ତ ସେଦିନ ମାନେ ଆଜି ମାନେ ଯେତେ ଚେଷ୍ଟା କଲେ ବି ଆନିଆ ହେବାର୍ ନ, ସେ ଖୁସି ନି ମିଲବାର୍ ନ। କେନେ ହଉଥିବା, ଗାଁ ଗହଳିରେ ହଉଥିବା କହି ନି ପାରେ, କିନ୍ତୁ ଫେର୍ ବି ସବୁ ମଡ଼ର୍ଣ୍ଣ ହେଇକରି ଦୁନିଆ ବର୍ବାଦ ହେଇଗଲାନ। ସେ ଟାଇମ୍ ଦେଶୀ ଜୀବନଟା ବହୁତ ଅଲଗା ଥିଲା, ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍ ମାନେ, ଆଜି ଯେତେବେଲେ ପୁତଲି ପୁଡ଼ା ଯେତେବେଲେ କରୁଛେଁ, ମତେ ମୋର୍ ଛୁଆ ବେଲେ ସୋର୍ ପଡ଼ିছে। ମୋର୍ ମା ତନ୍ଦୁର ରୁଟି କଲେ ଆର୍ ମୁଟା ମୁଟା କରିକିରି ରୁଟି ବନେଇ ଦିଏ ଆର୍ ପୁଡ଼େଇ ଦିଏ ଅଙ୍ଗରାରେ, ନିଆଁରେ। ମାନେ ରୁଟି କରୁଥିବା ସେ ଆମଲେ ପୁଡ଼େଇ ଦେଇଥିବା, ସେ ଅଙ୍ଗରାରେ ପୁଡ଼ିଲାଟା ଆମେ ଖାଉଥିଲୁ। ଶିମ୍ବ ମଞ୍ଜିକେ ନା ବାନ୍ଧି କାଟିରେ କୁଚି ଦେଇକିରି ପୁଡ଼େଇ ଦେବା, ପାତଲଘଣ୍ଟା ନା ପୁଡ଼େଇ ଦେବା, ହେନ୍ତା କରିକିରି ଆମେ ଖାଉଥିଲୁ। ଛୁଆ ବେଲକେ ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ। ଆପଣମାନଙ୍କର ଭିତରୁ କିଏ କିଏ ଏଇ ସବୁ ଜିନିଷ ଖାଇଛନ୍, ଦେଖିଛନ୍ ହେ ପ୍ରକାର ଲାଇଫ୍, କମେଣ୍ଟ କରିକିରି ଜଣାବେ। ତ ଫ୍ରେଣ୍ଡସ୍, ଇତାର ସାଙ୍ଗେ ଆଜି ବ୍ଲଗ୍କେ ଏଠାନେ ରଖୁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖାବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।